ଚଳିତ ସାଧାରଣ ନିର୍ବାଚନ 2024 ଅବସରରେ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଦଳୀୟ ସଂକଳ୍ପ ପତ୍ରକୁ ସାର୍ବଜନୀନ କରିଛି। ଏହି ଅବସରରେ ରାଜ୍ୟ କଂଗ୍ରେସର ଆଦେଶ ମତେ ଗତକାଲି ଶନିବାର ଦିନ ଗଞ୍ଜାମ ପୂର୍ବ ଜିଲ୍ଲା ବ୍ରହ୍ମପୁର କଂଗ୍ରେସ କାର୍ଯ୍ୟାଳୟଠାରେ ଗଞ୍ଜାମ କଂଗ୍ରେସ ପୂର୍ବ ଜିଲ୍ଲା କମିଟି ସଭାପତି ଶ୍ରୀ ଦୀପକ ପଟ୍ଟନାୟକଙ୍କ ପୌରୋହିତ୍ୟରେ କଂଗ୍ରେସ ସଂକଳ୍ପ ପତ୍ର ଉନ୍ମୋଚନ ସଭା ଅନୁଷ୍ଠିତ ହୋଇଯାଇଛି।
ଆଜି ଆପଣମାନେ ସମସ୍ତେ ଗ୍ୟାରେଣ୍ଟି କାର୍ଡ଼ ଉନ୍ମୋଚନ ଉତ୍ସବରେ ରହିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ମୋର ଅନୁରୋଧ ଯେ ଏଇ ଯେଉଁ ଗ୍ୟାରେଣ୍ଟି କାର୍ଡ଼ରେ ଯେଉଁ 10ଟି ଗ୍ୟାରେଣ୍ଟି କଥା କୁହାଯାଉଛି, ସେଇଟା ଯେମିତି ଲୋକଙ୍କ ପାଖରେ ପହଞ୍ଚିବ ଆପଣମାନଙ୍କ ମାଧ୍ୟମରେ, ସେଥିପାଇଁ ଆପଣମାନେ ପଦକ୍ଷେପ ନେବେ ବୋଲି ମୋର ଆପଣମାନଙ୍କ ପାଖରେ ଅନୁରୋଧ। ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକ ଆସିଥିଲେ। ଆମର କର୍ମୀମାନେ, ଆମର ନେତାମାନେ, ବହୁତ ବର୍ଷିଆନ ନେତା ଚିନ୍ତାମଣି ବାବୁ ଆସିଥିଲେ, ତ୍ରିନାଥ ବାବୁ ଆସିଛନ୍ତି। ଏଇଭଳି ଭାବରେ ଅନେକ ନେତା ଏଠିକି ଆସିଛନ୍ତି, ବହୁତ ମହିଳା ଏଠିକି ଆସିଛନ୍ତି। ସେମାନେ ସମସ୍ତେ ଆଜିକାର ଯେଉଁ ଆମର ଯେଉଁ ଆଲୋଚନା ହେଲା ଏବଂ ଆମର ଗ୍ୟାରେଣ୍ଟି କାର୍ଡ଼ରେ କ'ଣ କ'ଣ ରହିଛି, ସେଟା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ପ୍ରତ୍ୟେକ ଘରେ କେମିତି ପହଞ୍ଚିବ, ପ୍ରତ୍ୟେକ ପରିବାର ପାଖରେ କେମିତି ପହଞ୍ଚିବ ଏବଂ ତା ସମସ୍ତଙ୍କୁ ଠିକ୍ ଭାବରେ ପ୍ରାଞ୍ଜଳ ଭାବରେ କେମିତି ବୁଝାଯିବ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଜି ଆଲୋଚନା କରିଛୁ। ଆଗାମୀ ଦିନମାନଙ୍କରେ ଆମର ଲକ୍ଷ୍ୟ ରହିବ ଯେ ପ୍ରତ୍ୟେକ ଘରେ ଆମେ କେମିତି ପହଞ୍ଚିବୁ।
ସାର୍, ବ୍ରହ୍ମପୁର
24 ମୁଁ ବାରମ୍ବାର କହିକି ଆସିଛି, 2024 ହେଉଛି କଂଗ୍ରେସର ବର୍ଷ। କାରଣ ଏଠି ବିଜେଡ଼ି ବିଜେପି ଯେଉଁଭଳି ଭାବରେ ଓଡ଼ିଶା ଜନସାଧାରଣଙ୍କୁ ଜଣେ 24 ବର୍ଷ ଧରିକିରି ଆଉ ଜଣେ 9 ବର୍ଷ ଧରିକିରି ଯେଉଁଭଳି ଭାବରେ ପ୍ରତାରିତ କରିଛନ୍ତି, ମୁଁ ମୋର ବକ୍ତବ୍ୟରେ ତାକୁ ରଖିଛି। ତେଣୁ ସମସ୍ତେ ଲୋକେ ବର୍ତ୍ତମାନ ଖୋଜୁଛନ୍ତି ବିକଳ୍ପ ଏବଂ କଂଗ୍ରେସ ହେଉଛି ଏକମାତ୍ର ବିକଳ୍ପ। କାରଣ ବିଜେଡ଼ି ଆଉ ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ରହିବ, ସ୍ୱଚ୍ଛତା ରହିବ, ସେଥିପାଇଁ ଅନଲାଇନ୍ ବ୍ୟବସ୍ଥା କରାଯାଇଛି ଟେଲିଫୋନ୍ ମାଧ୍ୟମରେ। ବର୍ତ୍ତମାନ ଯେଉଁମାନେ ତାକୁ ଦରଖାସ୍ତ ଦେଇଥିଲେ, ସେମାନଙ୍କର ସମସ୍ତଙ୍କର ଗୋଟେ ସର୍ଭେର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସେଇଟା AICC ତରଫରୁ ସେ ସର୍ଭେର ବ୍ୟବସ୍ଥା କରାଯାଇଛି। ଆମର ଗୋଟିଏ ମାତ୍ର ଲକ୍ଷ୍ୟ, ଆମର ଲକ୍ଷ୍ୟ ହେଉଛି ଯେଉଁ କ୍ୟାଣ୍ଡିଡେଟ୍ର ଜିତିବାର ସମ୍ଭାବନା ଅଛି ତାକୁ ହିଁ ଟିକେଟ୍ ଦିଆଯିବ, ୱିନେବିଲିଟି
ଗତ ବର୍ଷ
ଆସିଛି ଯେ ପାଖାପାଖି 140 ବର୍ଷର ଦଳ, ଏଥିରେ କୌଣସି ଲୋକ ଚିରନ୍ତନ ହେଇପାରିବେ ନାହିଁ। କାରଣ ଯେଉଁମାନଙ୍କର ବୟସାଧିକ୍ୟ ହେବ ସେମାନେ ନିଶ୍ଚିତ ଭାବରେ ଏଠୁ ବିଦାୟ ନେବେ। ଯେଉଁମାନେ ଅନ୍ୟ ଦଳକୁ ଚାହୁଁଛନ୍ତି ଯିବା ପାଇଁ ସେମାନେ ଯାଆନ୍ତୁ। ସେଇ ସବୁ ଦଳ ତ ଏଇ କଂଗ୍ରେସ ଦଳରୁ ହିଁ ଆରମ୍ଭ ହେଇଛି। ତେଣୁ ଯେଉଁମାନଙ୍କର ବର୍ତ୍ତମାନ ବୟସ ଅଛି, ଯେଉଁମାନଙ୍କର ଆଗ୍ରହ ଅଛି, ଯେଉଁମାନଙ୍କର ନିଷ୍ଠା ଅଛି, ଆମେ ସେମାନଙ୍କୁ ନେଇକରି 2024 ଏବଂ ଆଗାମୀ ନିର୍ବାଚନ ଗୁଡ଼ିକ ତାକୁ ନେଇକରି ଆମେ ଲଢ଼ିବୁ।
ଦେଖନ୍ତୁ, ତାମିଲ ଶାସନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ତ ତିନି ଏଇଟା କିନ୍ତୁ ଆପଣ ବିରୋଧ କରିଛନ୍ତି, ଯେଉଁ ସରକାର, ରାଜ୍ୟ ସରକାର ଏଟାକୁ ଛଡ଼େଇଛନ୍ତି, କ'ଣ କହିବେ ତାକୁ ନେଇକି? ତାମିଲର ଲୋକଙ୍କୁ ଆଣିକି ଏଠି ପ୍ରଶାସନ ହାତରେ ଦେବା, ମହିଳାମାନଙ୍କୁ ଲୋନ୍ ଦେବା ନାଁରେ ତ ହଇରାଣ କରିବା, ଆପଣ କହୁଛନ୍ତି ମହିଳାମାନଙ୍କୁ ସେମାନେ ହାତ ବାରିସି।
ଗଞ୍ଜାମ ଜିଲ୍ଲାର ନେତା ହେଉଛନ୍ତି ନବୀନ ବାବୁ, ସେ ଆକୁ କହି ଆସୁଛନ୍ତି। ଯଦି ଗଞ୍ଜାମ ଜିଲ୍ଲାର ନେତା ସେ ଅଛନ୍ତି, ଗଞ୍ଜାମବାସୀଙ୍କୁ ସେ ଉତ୍ତର ଦିଅନ୍ତୁ ଯେ ସେ ଓଡ଼ିଶାରେ ଆଉ କାହାକୁ ପାଇଲେ ନାହିଁ କି? ସେ ଜଣେ ତାମିଲରୁ, ଜଣେ ତାମିଲ କହୁଥିବା ଜଣେ ବ୍ୟକ୍ତି, ତାମିଲନାଡ଼ୁର ବ୍ୟକ୍ତି, ତାଙ୍କ ହାତରେ ତାଙ୍କର ବିଜେଡ଼ିର ଦଳର ଗୋଡ଼ ଟେକି ଦେବାର ଅର୍ଥ କ'ଣ? ତାମାନେ ଓଡ଼ିଶାରେ ଆଉ କେହି ଲୋକ ନାହାନ୍ତି, ସେଇଟା ହେଲା ତାଙ୍କର ଓଡ଼ିଶା ପ୍ରତି ପ୍ରୀତି। ସିଏ ହେଲା ଗୋଟେ ଆଞ୍ଚଳିକ ଦଳ। ଆଞ୍ଚଳିକ ଦଳ ହେଲା ଓଡ଼ିଶା, ଓଡ଼ିଆ ଲୋକଙ୍କର ସ୍ୱାର୍ଥ ସବୁଠାରୁ ବେଶୀ ପ୍ରାଧାନ୍ୟ ଦେବା କଥା, ସେଇଟା ହେଲା ଆଞ୍ଚଳିକ ଦଳର କାର୍ଯ୍ୟ। କିନ୍ତୁ ଦେଖୁଛନ୍ତି ଯେ ପ୍ରକୃତ କାର୍ଯ୍ୟକ୍ଷେତ୍ରରେ ସେ କେମିତି ଓଡ଼ିଶା ବାହାରର କଣ୍ଟ୍ରାକ୍ଟରମାନେ ଅଧିକରୁ ଅଧିକ କାମ ପାଇବେ ଏବଂ ଓଡ଼ିଶାର ଲୋକ ବାହାରେ ଯାଇକରି କେମିତି ଦାଦନ ଖଟିବେ, ଏଇଟା ହେଉଛି ନବୀନ ବାବୁଙ୍କର ଏକମାତ୍ର କହିବି ଲାଭ ସେ କରିଛନ୍ତି। କହିଛନ୍ତି ଯେ କଂଗ୍ରେସର ଦୁର୍ଗ ଏବଂ ଏ ଦୁର୍ଗକୁ ବର୍ତ୍ତମାନ ଆମର ଦୁର୍ଗର ସେନାପତି ହେଉଛନ୍ତି ଦୀପକ ବାବୁ ଗୋଟିଏ ଦିଗରେ ଏବଂ ଅନ୍ୟ ଦିଗରେ ଆମର ଶର୍ମା ବାବୁ ଅଛନ୍ତି ପଶ୍ଚିମବଙ୍ଗରେ। ତେଣୁ ଏ ଉଭୟ ଖୁବ୍ ଦକ୍ଷ ଲୋକ, ଖୁବ୍ ଅଭିଜ୍ଞ ଲୋକ। ଆପଣମାନେ ଦେଖିବେ 2024ରେ ଖୁବ୍ ଉତ୍ସାହଜନକ ପ୍ରଦର୍ଶନ କଂଗ୍ରେସ କରିବ। ଏ ବିଷୟରେ ବହୁତ ଆଲୋଚନା ହେଇଛି। ସଦାବେଳେ କଂଗ୍ରେସର ଦ୍ୱାର ଉନ୍ମୁକ୍ତ ରହିଛି ସେମାନଙ୍କ ପ୍ରତି ଯେଉଁମାନେ କି କଂଗ୍ରେସର ଆଦର୍ଶରେ ବିଶ୍ୱାସ କରନ୍ତି। ସେମାନଙ୍କର ଉଦ୍ଦେଶ୍ୟ ଯଦି କେବଳ କଂଗ୍ରେସ ଦଳକୁ ଆସିକି କୌଣସି ନା କୌଣସି ଉପାୟରେ ପାୱାରକୁ ଆସିବା, ତାହେଲେ ଆମର ସେମାନଙ୍କ ପ୍ରତି କୌଣସି ପ୍ରକାର ସହାନୁଭୂତି ନାହିଁ।
ଠିକ୍ ଅଛି, ଧନ୍ୟବାଦ।
ଅନୁଷ୍ଠିତ ଏହି ଉନ୍ମୋଚନ ସଭା କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ରାଜ୍ୟ କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ତଥା ପ୍ରାକ୍ତନ ପ୍ରଶାସନିକ ଅଧିକାରୀ ଶ୍ରୀ ବିଜୟ ପଟ୍ଟନାୟକ ଯୋଗଦେଇ ସଂକଳ୍ପ ପତ୍ରକୁ ଉନ୍ମୋଚନ କରିଥିଲେ।
ଜିଲ୍ଲା କଂଗ୍ରେସର ତୃଣମୂଳ କର୍ମୀ, ସଂଗଠକ, ଦଳୀୟ ପଦାଧିକାରୀଙ୍କ ସହ ବିଶିଷ୍ଟ କଂଗ୍ରେସ ନେତାଙ୍କ ସମାବେଶରେ ଆୟୋଜିତ ଏହି ଉନ୍ମୋଚନ ସଭାରେ ଯୋଗଦେଇଥିବା ନେତୃବୃନ୍ଦ ନିଜ ନିଜ ଦଳୀୟ ଅଭିବ୍ୟକ୍ତିରେ ସାମ୍ପ୍ରତିକ କେନ୍ଦ୍ର ଶାସନରେ ରହିଥିବା ବିଜେପି ଏବଂ ରାଜ୍ୟ ଶାସକ ଦଳ ବିଜେଡିର ଜନତାଙ୍କ ପ୍ରତି ରଖିଥିବା ଆଭିମୁଖ୍ୟକୁ ନେଇ କର୍ମୀଙ୍କୁ ଉଦ୍ବୋଧନ ଦେବା ସହ କଂଗ୍ରେସର ସାମ୍ପ୍ରତିକ ସ୍ଥିତି, କଂଗ୍ରେସ ରଖିଥିବା ସଂକଳ୍ପ ନେଇ ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିଥିଲେ ଏବଂ ସକ୍ରିୟ ସହ ଜନମାନସରେ ରହିବାକୁ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ଶ୍ରୀ ଚିନ୍ତାମଣି ଦ୍ୟାନ ସାମନ୍ତରାୟ, ପୂର୍ବତନ ବିଧାୟକ ତ୍ରିନାଥ ବେହେରା, ପିସିସି ସାଧାରଣ ସମ୍ପାଦକ ନିରଞ୍ଜନ ପାଣିଗ୍ରାହୀ, ବରିଷ୍ଠ କଂଗ୍ରେସ ନେତା ପ୍ରମୋଦ ଦାସ, ମିଡିଆ ସେଲ୍ ଚେୟାରମ୍ୟାନ୍ ତତ୍ସତ ସୁବୁଦ୍ଧି, ନଗର କଂଗ୍ରେସ ସଭାପତି ଅତୁଲ୍ୟ ପାଢ଼ୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ବିକାଶ ନାୟକଙ୍କ ସହ ଜିଲ୍ଲା କଂଗ୍ରେସ କମିଟିର ପଦାଧିକାରୀଙ୍କ ସହ ଜିଲ୍ଲାର ବହୁ କଂଗ୍ରେସର କର୍ମୀ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଗ୍ୟାରେଣ୍ଟି କାର୍ଡ଼ ଅଛି, ସେ କାର୍ଡ଼ର ଆଜି ଉନ୍ମୋଚନ ଦିବସ। ଆଜି ସାରା ଓଡ଼ିଶାରେ ଏହି ଉନ୍ମୋଚନ କାର୍ଯ୍ୟକ୍ରମ ଚାଲିଛି। ଆଜି ବ୍ରହ୍ମପୁରରେ ଶ୍ରୀ ବିଜୟ ପଟ୍ଟନାୟକ, ଯିଏକି ଆମ କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ଥିଲେ, ସେ ଆଜି ଏଠି ଉନ୍ମୋଚନ କରିଛନ୍ତି। ଆଜ୍ଞା, ଆଜି ମିଶ୍ରଣ ପର୍ବରେ ରଙ୍ଗେଇଲୁଣ୍ଡା ଅଞ୍ଚଳର କିଛି ଲୋକ କଂଗ୍ରେସରେ ଥିଲେ, ଛାଡ଼ିକି ପଳାଇଥିଲେ, ସେମାନେ ଆସିକରି ପୁଣି ଜଏନ୍ କରିଛନ୍ତି କଂଗ୍ରେସ।
ଯେହେତୁ ଆପଣ ଜିଲ୍ଲା ସଭାପତି ଦାୟିତ୍ୱ ନେଇଛନ୍ତି 13ଟି ବିଧାନସଭା, ଆଗାମୀ କେମିତି?
ଶୁଣନ୍ତୁ, ଗଞ୍ଜାମକୁ ଦୁଇଟା ଜିଲ୍ଲାରେ ବିଭକ୍ତ କରାଯାଇଛି, ଗୋଟିଏ ପୂର୍ବ ଏବଂ ପଶ୍ଚିମ। ମୋତେ ପୂର୍ବ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, କାରଣ ଏଇ ଯେଉଁ ଆମର ସଂଗଠନକୁ ବଢ଼ାଇବା ପାଇଁ ଦୁଇଟି ଜିଲ୍ଲା କରାଗଲା। ଦୁଇଟି ଜିଲ୍ଲା ହେଲେ ଦୁଇ ଜଣଙ୍କୁ ନେତୃତ୍ୱ ଦେଲେ ଠିକ୍ ରୂପେ ସୁଚାରୁ ରୂପେ ଆମେ କାର୍ଯ୍ୟକ୍ରମ କରିପାରିବୁ। ବର୍ତ୍ତମାନ ଆପଣମାନେ ଆଜି ଦେଖିଥିବେ, ଆପଣ ଦୀର୍ଘ ଦିନ ହେଲା କଂଗ୍ରେସ ଅଫିସକୁ ଦେଖିଥିବେ, ବର୍ତ୍ତମାନ ବି ଦେଖିଥିବେ, 24 ବର୍ଷ କଂଗ୍ରେସ ଶାସନରେ ନାହିଁ, କିନ୍ତୁ କଂଗ୍ରେସର ନେତୃତ୍ୱ ଏବଂ କଂଗ୍ରେସ କର୍ମୀମାନଙ୍କର ଯେଉଁ ଉତ୍ସାହ, ଆଜି ଏ ଖରାରେ ଘଣ୍ଟା ଘଣ୍ଟା ଧରିକିରି ବସିକିରି ଏ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼ ବିଷୟରେ ଶୁଣୁଥିଲେ। କାରଣ ଏ ଗ୍ୟାରେଣ୍ଟି କାର୍ଡ଼ ଆଗାମୀ ଦିନରେ ପ୍ରତ୍ୟେକ ଘରେ ଘରେ ଆମର ନେତାମାନେ ଏବଂ କର୍ମୀମାନେ ନେଇକରି ପହଞ୍ଚାଇବେ ଏବଂ ଯେଉଁମାନଙ୍କୁ ଏ କାର୍ଡ଼ ଦେବେ ସେମାନଙ୍କର ନାମ, ଠିକଣା, ବୁଥ୍ ଏବଂ ତାଙ୍କର ଭୋଟ କାର୍ଡ଼ ନମ୍ବର ଦସ୍ତଖତ ନେଇକରି ଆଣିକରି ଜମା କରିବେ, ଯଦ୍ୱାରା ଆମର କାର୍ଯ୍ୟକ୍ରମ ପ୍ରତ୍ୟେକ ଘରେ ଘରେ କଂଗ୍ରେସ କ'ଣ ଗ୍ୟାରେଣ୍ଟି ଦେଇଛି, 10ଟି ଗ୍ୟାରେଣ୍ଟି, ସେ ଗ୍ୟାରେଣ୍ଟି ପ୍ରତ୍ୟେକ ଘରେ ପହଞ୍ଚିବା ଦରକାର। ଆପଣଙ୍କ ଗ୍ୟାସ୍ ସିଲିଣ୍ଡର 500 ଟଙ୍କା, ବେକାରୀ ଭତ୍ତା, ସେ ଯୁବକମାନଙ୍କୁ ଚାକିରି, 5 ଲକ୍ଷ ଯୁବକଙ୍କୁ। କ'ଣ ବେକାର କ'ଣ ବ୍ରହ୍ମପୁର ସହରରେ ନାହାନ୍ତି ନା ଆମର ଗ୍ୟାସ୍ କଥା ବାଧୁନି? ସୋ ଏଇଟା ନିଶ୍ଚିତ ଭାବରେ ଲୋକଙ୍କ ଉପରେ ପ୍ରଭାବ ପକାଇବ ଆଉ ଆଗାମୀ ଦିନରେ ଲୋକ ନିଶ୍ଚିତ ଭାବରେ କଂଗ୍ରେସ ସରକାରକୁ ଆଣିବେ। କାରଣ ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ବିଜେଡ଼ି ବିଜେପି ସରକାର ଅଛନ୍ତି, ବିଜେପି ବିଜେଡ଼ି ବିରୁଦ୍ଧରେ କହୁଥିଲା ଏବଂ ବିଜେଡ଼ି ବିଜେପି ବିରୁଦ୍ଧରେ କହୁଥିଲା। ଗତକାଲିରେ ଆପଣ ଗଣମାଧ୍ୟମରେ ଆମେ ଦେଖିଥିଲୁ ଯେ ବିଜେପିର କିଛି ନେତୃମଣ୍ଡଳୀ ବିଜେଡ଼ିର ଯେଉଁ ଆପ୍ଲିକେସନ୍ ଦେଇଥିଲେ ଆମେ ତାକୁ ପ୍ରତ୍ୟାଖ୍ୟାନ କଲୁ ବୋଲି କହିଲେ। ଏଇଟା ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ କରୁଛନ୍ତି। ଦୀର୍ଘ 15 ଦିନ ହେଲା ତାଙ୍କର ଗୋଟେ ସମ୍ମିଶ୍ରଣ ଚାଲିଛି, ସେମାନେ କୋଳାକୋଳି ହେଉଛନ୍ତି, ଗୋଟେ ମୁଦ୍ରାର ଉଭୟ ହେଉଛନ୍ତି ମୁଦ୍ରାର ଦୁଇ ପାର୍ଶ୍ୱ। ତେଣୁ ଲୋକ ତାଙ୍କୁ ଜାଣିସାରିଲେଣି, କେବଳ ବିକଳ୍ପ କଂଗ୍ରେସ। ଲୋକ ଆଜି କଂଗ୍ରେସ ମୁହାଁ ହେଇଛନ୍ତି, କାରଣ କଂଗ୍ରେସ ହିଁ ଗରିବ ଖଟିକିଆଙ୍କ ଦଳ ହେଉଛି କଂଗ୍ରେସ, ଆଉ କଂଗ୍ରେସ ହିଁ ଏକ ସୁଶାସନ ଦେଇଥିଲା। ବର୍ତ୍ତମାନ ବି ଆଗାମୀ ଦିନରେ ଲୋକ କଂଗ୍ରେସକୁ ନିଶ୍ଚିତ ଭାବରେ ସରକାରକୁ 2024।